କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କ ବହିଷ୍କାର ପରେ ତାଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତା ଗଗନ ବିହାରୀ ଜେନା ପିସିସି ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହାସହିତ ସେ କଂଗ୍ରେସ ଦଳକୁ ମଧ୍ୟ ତ୍ୟାଗ କରିବେ ବୋଲି କହିଛନ୍ତି। ଶ୍ରୀକାନ୍ତଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ବୋଲି ସେ କହିଛନ୍ତି। ଯାଜପୁର ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଗଗନ। ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ସେ ଥିଲେ। ତେବେ ତାଙ୍କ ଇସ୍ତଫା ଫଳରେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ।
ମୁଁ ଆଜି ଏଠି ଅତି ଦୁଃଖର ସହିତ କଂଗ୍ରେସରୁ ବିଦାୟ ନେଉଛି। କଂଗ୍ରେସ ଏଥି ପ୍ରତିବାଦ ଜଣାଇ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ଶଗରିଆକୁ ମଧ୍ୟ ଯେଉଁଭଳି ଭାବରେ ସେମାନେ ଏକ୍ସପେଲ୍ କଲେ ପାର୍ଟିରୁ, ସେଥିପାଇଁ ମୁଁ ତୀବ୍ର ବିରୋଧ କରି ଏହାକୁ ଏ ଅନ୍ୟାୟ ନୀତି ବିରୁଦ୍ଧରେ ବିରୋଧ କରି ମୁଁ ଏ ପାର୍ଟିରୁ ଇସ୍ତଫା ଦେଉଛି।
ବିବୃତି ବା ତାଙ୍କର ଦଳରୁ ଯିଏ ବି ହୁଅନ୍ତୁ ବ୍ୟକ୍ତିଗତ ଭାବରେ ଦଳରୁ ଛାଡ଼ିବା କଂଗ୍ରେସ ଦଳ ଉପରେ କିଛି ଅଧିକ ପ୍ରଭାବ ପକାଇବ ନାହିଁ।